ଆସନ୍ତା 8 ତାରିଖରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି କାମ। 20 ଦିନ ଧରି 27 ତାରିଖ ଯାଏ ଚାଲିପାରେ ମହାପ୍ରଭୁଙ୍କ ଅଳଙ୍କାର ଗଣତି। 5 ତାରିଖରେ ପୁରୀ ଆସୁଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଉତ୍ତରପ୍ରଦେଶର ହଥରସ ଦଳାଚକଟା ଘଟଣାର ତନାଘନା। ମୁଖ୍ୟ ସେବାଦାର ଏବଂ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ। ଅଭିଯୁକ୍ତ ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି। ଗୁଇନ୍ଦା ବିଭାଗ ଚାକିରିରୁ ପ୍ରବଚକ। ଆତ୍ମଘୋଷିତ ବାବା ନାରାୟଣ ସାକାର ହରିଙ୍କ ମିଳୁନାହିଁ ପତ୍ତା। ପୂର୍ବରୁ ରହିଛି ବହୁ ଅପରାଧିକ ମାମଲା। ବିଭିନ୍ନ ରାଜ୍ୟରେ ଅଛନ୍ତି ବାବାଙ୍କର ଲକ୍ଷାଧିକ ଶ୍ରଦ୍ଧାଳୁ। ରାଜଧାନୀରେ ବିଜେପି କର୍ମୀ ଛାତ୍ର କଂଗ୍ରେସ ଧସ୍ତାଧସ୍ତି ଘଟଣା। ଦୁଇ ପକ୍ଷରୁ ଏତଲା ରୁଜୁ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି। କଂଗ୍ରେସ ଭବନ ଏବଂ ବିଜେପି ଅଫିସରେ ଆଗରେ ପୋଲିସ ମୁତୟନ। ଏବଂ ଆସୁଛି ଦୁଇ ଲଘୁଚାପ। ଗୋଟିଏ ସପ୍ତାହରେ ଦୁଇ ଲୋ ପ୍ରେସର ସୃଷ୍ଟି ନେଇ ପୂର୍ବାନୁମାନ। 7ରେ ଗୋଟିଏ, 15ରୁ 16ରେ ହୋଇପାରେ ଆଉ ଏକ ଲଘୁଚାପ। ଜୁନର ନିଅଣ୍ଟିଆ ବର୍ଷା ହୋଇପାରେ ଭରଣା।